ଆମେ 12ରୁ 19 ଯାଏଁ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଆମେ ଗୁଣନ କରିବା। କ'ଣ କରିବା? ଅତି ସହଜରେ ବି କରିହେବ। ତାହେଲେ ଏଠି ଗୁଣକ କେତେ ଅଛି ଆମର? 12। ଏ 12ର ଏକକ ଅଙ୍କ କେତେ ଅଛି ନା 2। ଏକକ ଅଙ୍କ ଅଛି 2, 2 ଅଛି। ସେଇ 2କୁ ଆମେ ଏଇ ପ୍ରତ୍ୟେକ ସଂଖ୍ୟା ସହିତ ଗୁଣନ କରିବା, ପ୍ଲସ୍ ତା ଦେହର ନୂଆ ଜିନିଷ ଗୋଟେ ଯୋଡ଼ିବା। କ'ଣ କରିବା ନା ଗୁଣନ 2 ଯୁକ୍ତ ପର ସଂଖ୍ୟା। ବର୍ତ୍ତମାନ କ'ଣ କରିବା? ଗୁଣନ କ୍ରିୟା ଆରମ୍ଭ କରିବା। 3କୁ 3 ମୁଁ ବୁଲେଇ ଦେଲି। ବର୍ତ୍ତମାନ 3 ଅଛି ଫାଷ୍ଟରେ, 3 ଗୁଣନ 2, ଏଇ ଏକକ ଅଙ୍କ 2, ସେଇଟାକୁ ମୁଁ ଏଠି ଗୁଣନ କଲି, ଯୁକ୍ତ ତା ପର ସଂଖ୍ୟା। 3ର ପର ସଂଖ୍ୟା କେତେ ଅଛି ନା 2, ଯୁକ୍ତ 2। ତାହେଲେ କେତେ ହେଲା? 3 ଦୁନେ 6 ଯୁକ୍ତ 2 ହେଲା 8। ଏଠି ମୁଁ 3 ପାଖରେ 8 ରଖିଲି। ବର୍ତ୍ତମାନ 3ର କାମ ସରିଗଲା। ମୁଁ ଚିହ୍ନ ଦେଇଦେଉଛି, କାହିଁକି ନା ଆମେ କେଉଁ ସଂଖ୍ୟାକୁ ଛାଡ଼ି ଯାଇପାରୁ। ତା ପରବର୍ତ୍ତୀ ସଂଖ୍ୟା 2ରେ ଆସିଲା କ'ଣ ନା 2 ଗୁଣନ ସେଇ 2, ଏକକ ଘର 2, ଯୁକ୍ତ ତା ପର ସଂଖ୍ୟା। 2ର ପର ସଂଖ୍ୟାରେ କେତେ ଅଛି ନା 4। ତାହେଲେ କେତେ ହେଲା? 2 ଦୁଣେ 4 ଯୁକ୍ତ 4, ସେ ସମାନ 8। 8କୁ 2ର ବି କାମ ସରିଗଲା, 8କୁ 8 ପାଖରେ ରଖିଲି। ବର୍ତ୍ତମାନ 4। ବର୍ତ୍ତମାନ ତୃତୀୟରେ କ'ଣ କରିବି ନା 4, 4 ଗୁଣନ 2 ଯୁକ୍ତ 4ର ପର ସଂଖ୍ୟା 3। ତାହେଲେ କେତେ ହେଲା? 4 ଦୁଣେ 8 ଯୁକ୍ତ 3 11। 11ରୁ 1କୁ ମୁଁ ଏଇଠି ରଖିଲି, ଆଉ ହାତରେ ଯେଉଁ 1 ରହିଲା ତାକୁ ମୁଁ 8 ଉପରକୁ ରଖିଦେଲି। 4ର କାମ ସରିଗଲା, 4ର ଗୋଟେ ଚିହ୍ନ ଦେଇଦେବା। ତାପରେ ସଂଖ୍ୟା ଆସିଲା କେତେ ନା 3। ତାହେଲେ 3 ଗୁଣନ ସେଇ 2 ଯୁକ୍ତ 3ର ପର ସଂଖ୍ୟା କେତେ? 2। 2 ହେଲେ 3 ଦୁନେ 6 ଯୁକ୍ତ 2 ସମାନ ହେଲା 8। 8କୁ 1 ଗୁଣଫଳ ତଳେ ବା 1 ପାଖରେ ରଖିଲି। ତାପରେ ପଞ୍ଚମରେ ଆଉ କିଏ ସଂଖ୍ୟା ରହିଲା? 3ର କାମ ସରିଲା। ବର୍ତ୍ତମାନ 2 ଗୁଣନ 2 ଯୁକ୍ତ ତା ପର ସଂଖ୍ୟା, 2ର ପର ସଂଖ୍ୟା କିଛି ନାହିଁ, ମାନେ 0 ଗୋଟେ ଦେଲି। 2 ଦୁଣେ 4, 4କୁ ଏଠି 4 ରଖିଲି। ବର୍ତ୍ତମାନ ଗାର ଗୋଟେ ଦେଇଦେବା। 4କୁ 4 ଓହ୍ଲେଇ ଦେଲି, 8କୁ 8 ଓହ୍ଲେଇ ଦେଲି, 1କୁ 1 ରହିଲା, 8 1 9, ହାତରେ ଥିବା 1 ଏଠି, 8 1 9 8 3। ଅତଏବ ଉତ୍ତର ହେଲା କେତେ? 3 8 9 1 8 4 ହେଲା ଉତ୍ତର। ଆଉ ଗୋଟେ ଉଦାହରଣ ନେଲେ ତୁମେ କ୍ଲିଅର ହେଇପାରିବ। ଅନ୍ୟ ଏକ ଉଦାହରଣ ନେବା। ବଡ଼ ସଂଖ୍ୟା ଗୋଟେ ନେଇଛି ମୁଁ, 4 9 7 8 6 5। ସେଇ ସୂତ୍ର, ଗୁଣନ 8 ଯୁକ୍ତ ପର ସଂଖ୍ୟା। କାହିଁକି 8 ହେଲା? ଏକକ ଘରେ 12ରୁ 19 ଭିତରେ ଗୁଣକର ଏକକ ଘରେ ଯାହା ଥିବ ସେଇ ସଂଖ୍ୟାକୁ ଆମକୁ ଏଠି ଗୁଣିବାକୁ, ଗୁଣିଦେବା, ଆମେ ଗୁଣିବାକୁ ପଡ଼ିବ। 8 ଅଛି, 18, 18ରୁ ମୁଁ 8 ଏକକ ଅଙ୍କକୁ ନେଲି। ବର୍ତ୍ତମାନ 4କୁ 4 ଉଲେଇ ଦେଲି, 4କୁ 4 ଉଲେଇ ଦେଲି, 4 ପଳେଇ ଆସିଲା। ତାପରେ 4 ପଳେଇ ଆସିଲା। ତାପରେ ସେ ସୂତ୍ର ଆମେ ପ୍ରଥମରେ କ'ଣ କରିବା ନା 4 ଗୁଣନ କେତେ? 8 ଯୁକ୍ତ ତା ପର ସଂଖ୍ୟା। ପର ସଂଖ୍ୟା କେତେ ଅଛି ନା 9। ତାହେଲେ କେତେ ହେଲା? 8 ଚଉ 32 ଯୁକ୍ତ 9 କେତେ ହେଲା ନା 41। 41। ତାହେଲେ 41 ହେଲା। 41ରୁ 1 ଏଇଠି ରଖିବି, 4କୁ ୟା ଉପରକୁ ରଖିଦେବି। 4ର କାମ ସରିଗଲା। ବର୍ତ୍ତମାନ 2ରେ କ'ଣ କରିବା? ଦ୍ୱିତୀୟରେ ନା 9ର କାମ କରିବା। 9 ଗୁଣନ 8 ଯୁକ୍ତ ତାପର ସଂଖ୍ୟା କେତେ ନା 7। ତାପର ସଂଖ୍ୟା ହେଲା 7। ତାହେଲେ କେତେ ହେଲା ନା 9 ଅଷ୍ଟା 72 ଯୁକ୍ତ 7 ଯୁକ୍ତ 7, ତାହେଲେ କେତେ ହେବ ନା 7 2 9, 79। 79 ହେଲା। 79ରୁ 9କୁ ଏଇଠି ରଖିଲି, ଆଉ କେତେ ନା 7କୁ 1 ଉପରକୁ ଉଠେଇ ନେଲି। ତାପରେ ତୃତୀୟରେ କ'ଣ କରିବା? 9ର କାମ ସରିଗଲା, ବର୍ତ୍ତମାନ 7ର କାମ କରିବା। 7ର କାମ କ'ଣ ହେବ ନା 7 ଗୁଣନ 8 ଯୁକ୍ତ 7ର ପର ସଂଖ୍ୟା 8। 7ର ବି କାମ ସାରିବା ଏଇଛୁଣି। ତାହେଲେ 8 ସତା 56, 56 ଏ ଯୁକ୍ତ 8 64। 64ରୁ 4 ଏଠି ରଖିଲି, 6କୁ 9 ଉପରକୁ ନେଇଗଲି। ଚତୁର୍ଥ ଷ୍ଟେପ୍ରେ କ'ଣ କରିବା? 7ର କାମ ସରିଗଲା, ବର୍ତ୍ତମାନ ଆସିଲା ସଂଖ୍ୟା 8। 8 ଗୁଣନ 8 ଯୁକ୍ତ ତା ପର ସଂଖ୍ୟା 6। 8 ଅଷ୍ଟା 64 ଯୁକ୍ତ 6, 64 6 4 10 70। 70, 70ରୁ 0କୁ ଏଠି ରଖିଲି, 7କୁ 4 ଉପରକୁ ନେଲି। ତାହେଲେ 8ର ବି କାମ ସରିଗଲା। ବର୍ତ୍ତମାନ ପଞ୍ଚମରେ କ'ଣ କରିବା ନା ରହିଲା କିଏ 6 ଗୁଣନ 8, 6 ଗୁଣନ 8 ଯୁକ୍ତ 6ର ପର ସଂଖ୍ୟା କେତେ ନା 5। ହେଲା କେତେ? 6 ଅଷ୍ଟା 48 ଯୁକ୍ତ 5 ହେଲା କେତେ ନା 53। 53 ହେଲା। 53ରୁ 3କୁ ଏଠି ରଖିଲି, 5କୁ 0 ଉପରକୁ ନେଲି। ତାହେଲେ 6 କାମ ବି ସରିଗଲା। ବର୍ତ୍ତମାନ ସିକ୍ସଥ ଷ୍ଟେପ୍ରେ କ'ଣ କରିବା? ରହିଲା 5 ଗୁଣନ 8 ଯୁକ୍ତ ତା ପର ସଂଖ୍ୟା। 5ର ପର ସଂଖ୍ୟା କିଛି ନାହିଁ ମାନେ 0 ବସେଇଲି। 5 ଅଷ୍ଟା 40, 40ରୁ 0କୁ ଏଇଠି ରଖିଲି, ତାପରେ 4କୁ 3 ଉପରକୁ ନେଇଗଲି। ତାହେଲେ ଏବେ କ'ଣ କରିବା? ଆମେ ମିଶାଣ କରିବା। 0କୁ 0 ଓହ୍ଲେଇ ଦେଲି, 4 3 7, 5କୁ 5, 11, 11ରୁ 1 ନେଲା 1, 10 6 16, 16ରୁ 6 ନେଲା 1, 9 1 10ରୁ 0 ନେଲା 1, 4 4 8 1 9।